ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ମୁଁ ସନ୍ତୋଷ। ତ ଆଜି ଆମେ ଜାଣିବା ଆଉ ଆଜି ଆମେ କଥା ହେବା ଏକ୍ଜାମ୍ ଟାଇମ୍ ବିଷୟରେ। ତ ଏକ୍ଜାମ୍ ଆସିଗଲାଣି, ତ ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ କି ବହୁତ ଇଜିଲି ସେ ଟାଇମ୍ଟାକୁ ପାରେଇ ଯାଆନ୍ତି, ଆଉ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ କି ସେଇଠି ସେମାନେ ଅଟକି ଯାଇଥାନ୍ତି। ତ କେମିତି ସେମାନେ ସେ ଏକ୍ଜାମ୍ ଷ୍ଟ୍ରେସ୍ରୁ ମୁକ୍ତି ହେବେ, ଆଜି ଆମେ ସେଇ ବିଷୟରେ କଥା ହେବା। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବ ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ, ତ ଆଜି ଆମେ କିଛି ପଏଣ୍ଟ ବିଷୟରେ କଥା ହେବା, କେମିତି ଆମେ ଏକ୍ଜାମ୍କୁ ଆମେ ଇଜିଲି କ୍ରସ୍ କରିବା, ଇଜିଲି ପାରେଇ ପାରିବା। ତ ସେଥିପାଇଁ ଆମକୁ କିଛି ଟିପ୍ସ ବିଷୟରେ କଥା ହେବା ଆମେ। ତ ଫାଷ୍ଟ ପଏଣ୍ଟ ହେଉଛି ଟେନସନ୍। ଯେବେ ବି ଦେଖିବା ଆମ ଲାଇଫ୍ରେ ଆମେ ଏକ୍ଜାମ୍ ଦେଇଥାଉ ନା, ତା ପୂର୍ବରୁ ଆମେ ବହୁତ ଟେନସନ୍ ହେଇଯାଇଥାଉ, ଏକ୍ଜାମ୍ ଆସିଗଲା। କାହିଁକିନା ଏକ୍ଜାମ୍ ଗୋଟେ ଏମିତି ଜିନିଷ ଯେବେ ବି ଆସିଥାଏ ନା, ଆମେ ଯେବେ ବି ଆମକୁ ଜଣା ପଡ଼ିଥାଏ ଏଇ ଡେଟ୍ରୁ ଆମର ଏକ୍ଜାମ୍ ହେବ, ଆମେ ଗୋଟେ ଟେନସନ୍କୁ ଆସିଯାଇଥାଉ, ୟାର କ'ଣ ହେବ, ହଁ କି ନାହିଁ? ତ ଏମିତି ଆମେ ଭାବିଥାଉ। ଯଦି ତୁମେମାନେ ବି ଏମିତି ଭାବୁଛ ତ ବିଲକୁଲ ଏମିତି କିଛି ଭାବନି କି ଏକ୍ଜାମ୍ ଆସିଗଲା। ବିଲକୁଲ ୟାର, ଯେଉଁମାନେ ପଢ଼ିଥାନ୍ତି ତ ତାଙ୍କୁ ତ ସେମିତି କିଛି ଟେନସନ୍ ବେଶୀ କିଛି ହୁଏନି। ଯେଉଁମାନେ ଟିକେ ବେଶୀ ପଢ଼ାପଢ଼ି କରିନଥାନ୍ତି ତ ସେମାନଙ୍କୁ ବହୁତ ଟେନସନ୍ ଲାଗିଥାଏ। ଫିର୍ ବି ଯେଉଁମାନେ ବି ପଢ଼ିଥାନ୍ତି ସେମାନଙ୍କୁ ବି ସେମିତି ଟେନସନ୍ ଆସିଥାଏ, ଟେନସନ୍ କାହିଁକି ଆସିନଥାଏ? ତ ଫାଷ୍ଟ ମୁଁ କହିବି ଯେ ବିଲକୁଲ ତୁମେ ଟେନସନ୍ ହୁଅନି, ଫ୍ରିଲି, ପୁରା ଫ୍ରିଲି ତାକୁ ନିଅ, ପୁରା ଇଜିଲି ତାକୁ ନିଅ। କାହିଁକିନା ଟେନସନ୍ ନେଲେ ତୁମର ସିଲାବସ୍ ତ କମ୍ ହେଇଯିବନି, କି ଟେନସନ୍ ନେଲେ ତୁମେ ତ ଭଲ ନମ୍ବର ବି ରହିବନି। ତ କାହିଁକି ତୁମେ ଟେନସନ୍ ନେଉଛ? ଯଦି ଟେନସନ୍ ନେଲେ ତୁମର କୌଣସି କାମ ବି ହେଇପାରୁନି, ତ ଟେନସନ୍ ନେଇକି ଫାଇଦା କ'ଣ, ହଁ କି ନାହିଁ? ତ ବିଲକୁଲ ତୁମେ ଟେନସନ୍ ଫ୍ରି ରୁହ, ପୁରା ମାଇଣ୍ଡକୁ ସ୍ଥିର ରଖ, ପୁରା ମାଇଣ୍ଡକୁ ସ୍ଥିର ରଖ। ଆଉ ଯାହା ବି ତୁମେ ସବୁ କିଛି ପଢ଼ିଛ ତାକୁ ରିଭାଇଜ୍ କର ମାଇଣ୍ଡରେ। ଯେବେ ବି ତୁମେ ଏକ୍ଜାମ୍ ଦେବା ପାଇଁ ଯିବ, ଦେଖିବ ସେଇ ସବୁ ତୁମର ନିଶ୍ଚିତ ମନେ ପଡ଼ିବ। ଆଉ ଯଦି ତୁମେ ଟେନସନ୍ରେ ରହିବ କ'ଣ ହେବ କ'ଣ ନାହିଁ, ତ ବିଲକୁଲ ତୁମର ଏକ୍ଜାମ୍ ଭଲରେ ଯିବନି। ଯଦି ତୁମେ ତୁମର ଏକ୍ଜାମ୍କୁ ଭଲରେ ନେବା ପାଇଁ ଚାହୁଁଛ, ଭଲ କରିବା ପାଇଁ ଚାହୁଁଛ, ତ ବିଲକୁଲ ଟେନସନ୍ ଫ୍ରି ରୁହ। ଦେଖିବ ତୁମେ ଡେଫିନେଟଲି ତୁମେ ଯେତିକି ତୁମର ଥିବ ଟାର୍ଗେଟ୍ ତାଠୁ ବି ତୁମେ ବେଶୀ ରଖିବ। ତ ଇଏ ଥିଲା ପ୍ରଥମ ପଏଣ୍ଟ, ଟେନସନ୍ ତୁମେ ବିଲକୁଲ କରନି, ବିଲକୁଲ ବି ଟେନସନ୍ ହୁଅନି, ପୁରା ମାଇଣ୍ଡ ଫ୍ରି ରଖ, ମାଇଣ୍ଡ ଫ୍ରିରେ ତୁମେ କାମ କର, ଓକେ। ତ ସେକେଣ୍ଡ ହେଉଛି କନଫିଡେନ୍ସ। ତ ସେଇ ଯେଉଁ କନଫିଡେନ୍ସ, ସେ ଆତ୍ମବିଶ୍ୱାସ ତୁମ ପାଖରେ ରହିବା ଦରକାର। ବେଳେବେଳେ କ'ଣ ହେଇଥାଏ ନା, ଆମେ ଡିମୋଟିଭ୍ ହେଇଯାଇଥାଉ, ଆମ ଉପରେ ବିଶ୍ୱାସ ରହିନଥାଏ, ୟାର ମୁଁ ପାରିବି ତ? ଯଦି ଏଇଭଳି ଚିନ୍ତାଧାରା ଆସୁଛି ତୁମ ମନକୁ, ତାହେଲେ ତୁମେ କେବେ ବି ସେ ଏକ୍ଜାମ୍କୁ ପାର କରିପାରିବନି। ଯଦି ତୁମେ ଏକ୍ଜାମ୍ରୁ ପାର ହେବା ପାଇଁ ଚାହୁଁଛ, ଭଲ କରିବା ପାଇଁ ଚାହୁଁଛ, ତ ନିଜ ଭିତରେ ସେଇ ଆତ୍ମବିଶ୍ୱାସ, ସେଇ କନଫିଡେନ୍ସ ରଖ। ଯେବେ ବି ସେମିତି କିଛି ଆସୁଛି କି ମୁଁ ପାରିବିନି, ତ ନିଜକୁ ସବୁବେଳେ କୁହ I can do it, ମୁଁ କରିପାରିବି, ମୁଁ କରିକି ଦେଖେଇବି। ଦେଖିବ ନିଜ ଭିତରେ ଗୋଟେ ମୋଟିଭେଟ୍ କ୍ରିଏଟ୍ କର। ଯଦି ଏମିତି ତୁମେ କରୁନ ତ ନିଶ୍ଚିତ ଭାବରେ ତୁମେ ବହୁତ ଷ୍ଟ୍ରେସ୍ରେ ରହିବ ଆଉ ତୁମର ସେ ଯେଉଁ ଆତ୍ମବିଶ୍ୱାସ ଲୋ ହେଇଯିବ। ଯଦି ଆତ୍ମବିଶ୍ୱାସ ତୁମର ଲୋ ହେଇଯିବ ନା, ତ ତୁମେ କେମିତି ତୁମେ ଏକ୍ଜାମ୍ରେ ଭଲ କରିବ? ଯଦି ତୁମକୁ ଲାଗୁଛି ଯେ ତୁମେ ପାରିବନି, ତ କ'ଣ ତୁମେ କରିପାରିବ? କେବେ ବି ନୁହେଁ। ସେ କାମକୁ ତୁମେ କେବେ କରିପାରିବନି। ଯଦି ତୁମର ସେ ଆତ୍ମବିଶ୍ୱାସ, ସେ କନଫିଡେନ୍ସ ଅଛି, ୟେସ୍ ମୁଁ କରିପାରିବି, ମୁଁ କରିକି ଦେଖେଇବି, ଏଇଭଳି ତୁମର ଏନର୍ଜି ରହିବା ଦରକାର, ମୁଁ କରିକି ଦେଖେଇବି, ଦେଖିବ ତୁମର ଏକ୍ଜାମ୍ ବହୁତ ଭଲରେ ଯିବ।
ତ ଇଏ ଥିଲା ଆମର ସେକେଣ୍ଡ ପଏଣ୍ଟ। ଏବେ ଆମେ ଯିବା ଲାଷ୍ଟ ପଏଣ୍ଟ, ତୃତୀୟ ପଏଣ୍ଟ, ରିଭାଇଜ୍। ଦେଖ, ତୁମେ ବର୍ଷ ସାରା ପଢ଼ିଲ, ହଁ କି ନାହିଁ? ପୁରା 365 ଦିନ ସାରା ତୁମେ ପଢ଼ିଲ, ବଟ୍ ମୁଁ ତୁମକୁ ଏବେ କହୁଛି ପଢ଼ିବା ବନ୍ଦ କର। ବିଲକୁଲ ପୁରା ପଢ଼ିବା ମୁଁ ବନ୍ଦ କରିବା ପାଇଁ କହୁନି। ତୁମେ ଯେମିତି ପଢ଼ୁଥାଅ, ଆମେ କ'ଣ କରିଥାଉ ସବୁବେଳେ, ଯେବେ ଏକ୍ଜାମ୍ ପାଖେଇ ଆସିଥାଏ ଆମେ କ'ଣ କରିଥାଉ? ସବୁବେଳେ ଆମେ ପଢ଼ିବାକୁ ଲାଗିଥାଉ। ମୁଁ କହୁଛି ପଢ଼ିବା ବିଲକୁଲ ବନ୍ଦ କର, କାହିଁକିନା ତୁମେ ବହୁତ ପଢ଼ିନେଲ। ପଢ଼ିବା ତୁମେ ବନ୍ଦ କର ଆଉ ମାଇଣ୍ଡକୁ ସ୍ଥିର ରଖ ଆଉ ମନେ ପକାଇବା ପାଇଁ ଚେଷ୍ଟା କର, ରିଭାଇଜ୍ କର ସେଇ ଜିନିଷଟାକୁ। ରିଭାଇଜ୍, ତୁମେ ଯେତେ ରିଭାଇଜ୍ କରିବ ନିଜ ମନ ଭିତରେ, ସେତେ ତୁମର ମନେ ରହିବ। ହଁ, ତୁମେ ଯଦି ଖାଲି ପଢ଼ିବ ପଢ଼ିବ ପଢ଼ିବ, ପଢ଼ିଲେ କିଛି ହୁଏନି। ତୁମେ ତ ବର୍ଷ ସାରା ପଢ଼ିଲ, ହଁ କି ନାହିଁ? ଯଦି ଏବେ ବି ପଢ଼ିବ, ସେମିତି ଜୀବନ ସାରା ପଢ଼ୁଥିବ। ଯଦି ତୁମେ ତୁମ ଏକ୍ଜାମ୍ରେ ଭଲ କରିବା ପାଇଁ ଚାହୁଁଛ ତ ପଢ଼ିବା ବନ୍ଦ କର, ପଢ଼। ତୁମେ ଯେଉଁ ସବୁ ତୁମର ସବୁ କରିଥିବ, ତୁମେ ହଁ ଏଇଟା ପଢ଼ିବ, ତୁମେ ସିଲେକ୍ସନ୍ କରିଥିବ ନା ଯେ ଏଇ ସବୁ ଆସିବ ବୋଲି, ସେ ସିଲେକ୍ସନ୍ ଅନୁସାରେ ପଢ଼। ଯାହା ବି ତୁମେ ସବୁ ସିଲେକ୍ଟ କରିଛ, କ୍ୱେଶ୍ଚନ୍ ସବୁ ସିଲେକ୍ଟ କରିଥିବ, ତ ସେଇଗୁଡ଼ାକୁ ଟିକେ ଧ୍ୟାନ ଦିଅ। ପୁରା ବହି ପଢ଼ିବା ଦରକାର ନାହିଁ, କାହିଁକିନା ପୁରା ବହି ପଢ଼ିଲେ କିଛି ବି ଲାଭ ହେବନି। କମ୍ ପଢ଼, ବେଶୀ ମନେ ପକାଇବା ପାଇଁ ଚେଷ୍ଟା କର। ଯାହା ବି ତୁମର ସବୁ କିଛି ଟପିକ୍ ଅଛି, ସେଇ ଟପିକ୍କୁ ତୁମେ ମନେ ପକାଇବା ପାଇଁ ଚେଷ୍ଟା କର। ଆଉ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ଦେଖିବ ଷ୍ଟୋରି ଥାଏ। ମ୍ୟାଥ୍ କଥା ମୁଁ କହୁନି, ସବୁ ଜିନିଷର ଗୋଟେ ଷ୍ଟୋରି ଥାଏ। ତ ସେଇ ଷ୍ଟୋରିଟାକୁ ତୁମେ ମନେ ପକାଇବା ପାଇଁ ଚେଷ୍ଟା କର, ସେଇ ଟପିକ୍ର ଆକ୍ଚୁଆଲି ସେ ଷ୍ଟୋରିଟା କ'ଣ, ଆଉ ତାକୁ ରିଭାଇଜ୍ କରିବା ପାଇଁ ଚେଷ୍ଟା କର। ଓକେ, ତ ଏମିତି ହେଲେ ଦେଖିବ ତୁମର ମନ ଭିତରେ ସେ ଯେଉଁ ଷ୍ଟୋରି ମନେ ରହିଯିବ, ଆଉ ଯେବେ ବି ଯାହା ବି କିଛି କ୍ୱେଶ୍ଚନ୍ ଆସିବ ସେଇ ଇଏକୁ ନେଇକି, ସେ ଟପିକ୍କୁ ନେଇକି, ତୁମେ ବହୁତ ଭଲ କରିବ। ତ ପଢ଼ିବା ବନ୍ଦ କର ଆଉ ରିଭାଇଜ୍ ଆରମ୍ଭ କର। ଓକେ, ଦେଖିବ ତୁମର ଏକ୍ଜାମ୍ ବହୁତ ଭଲରେ ଯିବ। ଆଉ ଗୋଟିଏ କଥା, କେବଳ ଏଇ କିଛି ଦିନ ମୋବାଇଲ ଆଉ ସୋସିଆଲ ମିଡ଼ିଆଠୁ ଟିକେ ଦୂରେଇକି ରୁହ, କାହିଁକିନା ସେଇଠି ତୁମର ଟାଇମ୍ ୱେଷ୍ଟ ହେଇଯାଉଛି। ମୁଁ କହିବା ପାଇଁ ଚାହୁଁଛି କି ତୁମକୁ ଏବେ ଯେଉଁ ଟାଇମ୍ ମିଳୁଛି, ସେଇ ଟାଇମ୍କୁ ଠିକ୍ ଜାଗାରେ ୟୁଜ୍ କର। ଯେଉଁଠି ୟୁଜ୍ କଲେ ତୁମକୁ ପ୍ରଫିଟ୍ ହେବ, ସେଇଠି ୟୁଜ୍ କର। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ତୁମେ କ'ଣ ଚାହୁଁଛ? କିଛି ଘଣ୍ଟାର ମେହନତ ପରେ ତୁମକୁ ଯେଉଁ ଆଗକୁ ଖୁସି ମିଳିବ ଜୀବନ ସାରାର, ସେଇଟା ଚାହୁଁଛ ନା କିଛି ଘଣ୍ଟାର ଟାଇମ୍ ୱେଷ୍ଟ କରିକି ତୁମେ ଜୀବନ ସାରା ଦୁଃଖ ପାଇବା ପାଇଁ ଚାହୁଁଛ? ତୁମେ କ'ଣ ଚାହୁଁଛ? ନିହାତି ଭାବରେ ତୁମେ ବି ସୁଖ ଚାହୁଁଥିବ, ଖୁସି ଚାହୁଁଥିବ। ଯଦି ତୁମେ ଖୁସି ଚାହୁଁଛ ତ ଏଇ କେବଳ କିଛି ଦିନ ପାଇଁ ତୁମେ ମୋବାଇଲ ଆଉ ସୋସିଆଲ ମିଡ଼ିଆଠୁ ଟିକେ ଦୂରେଇକି ରୁହ, ଆଉ ତୁମକୁ ଯେଉଁ ଟାଇମ୍ ମିଳୁଛି ସେଇ ଟାଇମ୍କୁ ଠିକ୍ ଜାଗାରେ ୟୁଜ୍ କର। ତ I Hope କି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ କମେଣ୍ଟ କରିକି ତ ମୋତେ ନିଶ୍ଚିତ ଜଣାଇବ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଯଦି ତୁମେମାନେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ସରିଯାଇଛି। ପୁଣି ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ, ଆଉ ଗୋଟିଏ ନୂଆ ଟପିକ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ସନ୍ତୋଷ, ନମସ୍କାର।